ମୁଁ ଅନିଲ ଗୁଗୁଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏକ ବାପା ମା ଛେଉଣ୍ଡ ପୁଅ ଝିଅଙ୍କ ଦୁଃଖ ଦେଖାଇବାକୁ ଚାହୁଁଛି, ଯାହା ଆପଣ ବି ଦେଖିଲେ ଆପଣଙ୍କ ମନରେ କଷ୍ଟ ଆସିପାରେ। ଏଭଳିଆ କଷ୍ଟ ଯାହା ଗତ 2021 ଜାନୁଆରୀ ମାସ ପିତା ତୁଳାରାମ ଭତ୍ରା ଆରପାରିକୁ ଚାଲି ଯାଇଥିଲେ। ତାର କିଛି ଦିନ ଗଲା ପରେ ବର୍ଷେ 2022 ଜାନୁଆରୀ ମାସ ମା ବି ଆରପାରିକୁ ଯାଇଛନ୍ତି। ତାଙ୍କର ପରିବାର କହିଲେ 4 ପୁଅ ଝିଅ। ବଡ଼ ଝିଅ 16 ବର୍ଷ ହେଇଥିଲା ବେଳେ, ଆଉ ଦ୍ୱିତୀୟ ଝିଅ 9 ବର୍ଷ ଏବଂ 2ଟା ପୁଅ ଯାଆଁଳା ଯିଏକି 7 ବର୍ଷରେ ପଦାର୍ପଣ କରିଛନ୍ତି। ତ ଏଭଳିଆ କଷ୍ଟ ରହୁଛି ତାଙ୍କର। ସରକାରୀ ସୁବିଧା କହିଲେ କେବଳ ରେସନ କାର୍ଡ଼ ଛଡ଼ା ଅନ୍ୟ କିଛି ନାହିଁ ତାଙ୍କ ପାଖରେ। ତ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, କୁଲି ମଜୁରୀ କଲେ ହିଁ ତାଙ୍କର ପରିବାର ପୋଷଣ ହେଉଛି। 16 ବର୍ଷର ଝିଅ କେବେ କୁଲି କରିବାକୁ ଯାଉଛି ତ କେବେ କୁଲି କରିବାକୁ ଯାଉନାହିଁ, ଯାହାଦ୍ୱାରା ଯେଉଁଦିନ ଯଦି କୁଲି କରି ଯାଉନାହିଁ, ପଇସା ପତ୍ର ଅସୁବିଧାରେ ସାହି ପଡ଼ିଶା ଖୁଡ଼ିଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହା ଏକ କଷ୍ଟଦାୟକ ଘଟଣା। ଛୋଟ ଛୋଟ ଛୁଆଙ୍କୁ ନେଇକି ମା ବାପା ନେଇକି ଚଳିବାଟା କେତେ କଷ୍ଟ ହେଉଛି, କିନ୍ତୁ ଭଉଣୀ କେତେ ଯେ କଷ୍ଟ ଅନୁଭବ କରୁଥିବ ତାର ଠିକ୍ ଠିକଣା ନାହିଁ, ଯାହାକି ଆମେ ପୁରା ମାତ୍ରାରେ ବୁଝିପାରିବା। କଷ୍ଟରେ ଜୀବନଯାପନ କରୁଛନ୍ତି। ଆମେ ତାଙ୍କୁ ସିଧାସଳଖ ସେ ଝିଅ ପାଖେ ଯାଇ ଆମେ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ରହୁଛି, କେଉଁ ଭଳିଆ କ'ଣ ହେଇଥିଲା, ଆମେ ପୁରା ପଚାରିବା। ତ ଆପଣଙ୍କ ନାଁ କ'ଣ ମା?
ମମତା ଭତ୍ରା।
ତ ଗାଁ?
ବିରିଗୁଡ଼ା।
ପଞ୍ଚାୟତ?
ଜରିଗୁମା।
ତ ଆମେ ପଚାରି ପାରୁଛୁ, ଯାହା ପଞ୍ଚାୟତ ହେଉଛି ଝରିଗୁମା, ଗାଁ ହେଉଛି ବିରିଗୁଡ଼ା। ତ କ'ଣ କ'ଣ ଅସୁବିଧା ରହୁଛି ତମର?
ମା ବାପା ତ ନାହାନ୍ତି।
କେବେ ଖରାପ ହେଇଗଲେ ମା ବାପା?
ମା ବାପା ହେଲେ ଖରାପ ହେଇଗଲେ।
ହଁ, ତ କୋଉ ଭଳିଆ ଚଳୁଛନ୍ତି କୁହନ୍ତୁ?
ବେଶୀ କଷ୍ଟରେ ଚଲୁଛୁ। ଗୋଟେ ଦିନ ବୁତି ଗଲେ ତ ଆମେ ଏତେ ସେତେ ବୋଲବେ ବାମନ ଆରେ ବେଶୀ କଷ୍ଟରେ ଚଲୁନି। କେବେ ନାଇଲେ ଆମ ସାନ ମା ଘର ଗଲୁନି, ଅଳ୍ପ ଦୟା ଦେଖାଲିନି ଆଉ ବେଶୀ କଷ୍ଟ।
ତ ଆଉ ସରକାରୀ ସୁବିଧା କିଛି ପାଇଛନ୍ତି କି?
ନାଇଁ, କିଛି ସୁବିଧା ପାଉନି।
ରେସନ କାର୍ଡ଼ ଅଛି?
ନାଇଁ।
ଚାଉଳ କାର୍ଡ଼?
ଚାଉଳ କାର୍ଡ଼ ଅଛି।
ଆଉ ଘର?
ଘର ତ ନାହିଁ।
ତ କ'ଣ କଲେ ସୁବିଧା ହେବ ବୋଲିକିରି ଭାବୁଛନ୍ତି?
ସରକାର ଅଲଗ ସାହାଯ୍ୟ କଲେ।
ତ ଯାହା ଆମେ ପଚାରି ବୁଝିଥିଲୁ, ଦେଖନ୍ତୁ ତାଙ୍କର କେବଳ ରେସନ କାର୍ଡ଼ ହିଁ ଗୋଟିଏ ଅଛି। ଘର କଥା ତ ଆପଣ ନ ଦେଖିଲେ ଇଏ ଦେଖି ରହିପାରିବେନି, ଏଭଳିଆ ଘର ରହୁଛି। ଯାହା ଆଉ ଅସୁବିଧା କହିଲେ କେବଳ ଚାଉଳ କାର୍ଡ଼ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଦିନେ ଯଦି ମଜୁରୀ କୁଲି ମଜୁରୀ କରି ଯାଉଛନ୍ତି ତାହେଲେ ପେଟ ପାଟଣା ହେଇପାରୁଛି। ଯେଉଁଦିନ ଯଦି କୁଲି ମଜୁରୀ କରି ଯାଉନାହାନ୍ତି, ପଡ଼ିଶା ଘର ଖୁଡ଼ି ଘର ଯାଇକି ତାଙ୍କର ମୁଣ୍ଡ ନୁଆଇବାକୁ ପଡ଼ୁଛି। କେତେ ଅବା ଦିନ ଦେବେ ଖୁଡ଼ି ଘର ବି, ଏଭଳିଆ ସବୁ ପରିସ୍ଥିତି। କିନ୍ତୁ ଆମେ ସିଧାସଳଖ ଯିବା, ତାଙ୍କ ଖୁଡ଼ିଙ୍କୁ ପଚାରିବା କ'ଣ ଅସୁବିଧା ରହୁଛି। ତ ଏ ଯେଉଁ ପୁଅ ଝିଅଙ୍କୁ କ'ଣ କ'ଣ ଅସୁବିଧା ରହୁଛି ମା?
ଏମିତି ତ ରେ ଭାଇ, ସବୁବେଲେ କୁଲି ବୁତି ଗଲେ ତ ମିଳିଲେ ତ ଖାଇବା, ନାଇଁ ମିଳିଲେ ତ ଭୁକେ ଶୋଷେ। କେନ୍ତା ଭୁକେ ଶୋଷେ ରେବାସ ବୋଲବା ବୋଲବି ଆରି ଆଶା ଇ ବାଟ ମିଶା ମୁଟେ ଖାଇଦେବାସ ବୋଲିକରି ଡାକବି। ଡାକଲେ ସରି କାଇ କାନ୍ଦା ବୁବାଇବାସ ଇ ଲୋକ ମିଶା ବସିରା, ମିଳିଲେ ତ ଖାଇବୁ, ନାଇଁ ମିଳିଲେ ଭୁକେ ମିଶା ଶୋଇବୁ ବୋଲବି।
ତ ତାଙ୍କର ବାପା ମା କେତେ ଦିନ ହେଲା ଖରାପ ହେଇକିରି?
ତାକର ବାପା ଇ ବର୍ଷ ସନ ବର୍ଷେ ହେଲା, ତାକର ମା ଏବେ ଯାଇକରି 8 ଦିନ ହେଲା।
ତ କିଛି ସୁବିଧା, ସରକାରୀ ସୁବିଧା କିଛି ମିଳିଲା କି ଏ ବିଷୟରେ?
କିଛି ତ ସୁବିଧା ନାହିଁ। ସେ ସରକାର ଗୋଟେ ତ ଆମକୁ ଗୋଟେ ସୁବିଧା ଦେସି ବୋଲତେ ତ ଆମେ କହିଲୁନି।
ତ ପୁରାପୁରି ଭାବେ ଯାହା କହୁଛନ୍ତି, କୌଣସି ସରକାରୀ ସୁବିଧା ବି ପାଉନାହାନ୍ତି। ତ ଯଦି ସରକାରୀ ସାହାଯ୍ୟ ଯଦି କରିଥାନ୍ତେ ତାହେଲେ କିଛି ଦିନ ବି ସେ ପିଲା ଛୁଆ ବଞ୍ଚିଥାନ୍ତେ। ତ ଆମେ ଆଉ ଜଣଙ୍କୁ ପଚାରିବା, ଗାଁର ଭଦ୍ର ବ୍ୟକ୍ତି ଯେ ସେ କ'ଣ କହୁଛନ୍ତି ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ଅସୁବିଧା ରହୁଛି ତାଙ୍କର?
ତାଙ୍କର ବେଶୀ ଅସୁବିଧା ଅଛି। ଚଲାଚଲି ଗଲେ ସେ ଗୋଟେ ଝିଅ ଗୋଟେ ଅଛି। ଆଜିକାଲି ତ ଦେଖୁଛୁ କାମ ଧନ୍ଦା ମିଶା ନାହିଁ। ଯାହା ଗଲେ ତ ଗୋଟେ ଦିନ ଗଲେ ତ 4 ଦିନ ଗୋଟେ ଦିନରେ ସରିଯିବ। ତାଙ୍କର ତ ଛୁଆ, ତାଙ୍କର ଭାଇ ଦୁଇଟା ଅଛି, ଭଉଣୀ ଗୋଟେ ଅଛି, କେତେ ସାହାଯ୍ୟ କରିବ ଜଣେ? ତାପରେ ତା ମିନିମା ଗୋଟେ ଦେଖୁଛି ସିଏ ଟିକେ ଟିକେ ଆଉ।
ତ କ'ଣ କଲେ ସୁବିଧା ହେବ ବୋଲିକିରି ଭାବୁଛନ୍ତି?
ଟିକେ ସରକାର ଟିକେ ସାହାଯ୍ୟ ଟିକେ ଦେଇଥିଲେ ହେଇଥାନ୍ତା ବହୁତ ଆଉ।
ତ ଯାହା ଆମେ ପଚାରି ବୁଝିଥିଲୁ, ତାଙ୍କର ବହୁତ ଅସୁବିଧା ଅଛି, କିନ୍ତୁ ସରକାରୀ ସହାୟତା କିଛି ଯଦି ମିଳିଥାନ୍ତା ତାହେଲେ କିଛି ଦିନ ସେ ଭଲରେ ବଞ୍ଚିଥାନ୍ତେ। ଆଉ ଜଣେ ଆମର ମା ଅଛନ୍ତି, ତାଙ୍କୁ ବୁଢ଼ୀ ମା ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ସାହି ପଡ଼ିଶା ଅନୁସାରେ କ'ଣ ତାଙ୍କେ ଅନୁଭବ କରୁଛନ୍ତି, କ'ଣ ତ କେନ୍ତା କେନ୍ତା ସେମାନେ କେନ୍ତା କେନ୍ତା କରି ଚଳବାଇଛେ କାର୍ଡ଼ ଆସେ ବିଷୟରେ କାର୍ଡ଼ କହି ଦେଖା ଟିକେ।
ସେମାନେ କେମିତି କରି ଚଲବାଇ ତା ବାବୁ? ଏବେ ଖାସ ଝିଅ ଗୋଟେ।
ହଁ।
ଝିଅ ଯେ କନ୍ତି ଯାଇଛି କୁଲି ବୁତି, ଅଣ୍ଡରା ପିଲା ସିନା ଯାଇଛି ବୁତି।
ହଁ ହଁ
ଝିଅ ସେ କାନ୍ଦି କାନ୍ଦି ବେଶୀ ସାଇ ପଡ଼ସେ ମିଶା ନି ଆଜି ପାଣି ଆରି ମିଶା ଆନଦେ ଆର୍ ନେ କେଚକି ପାଣି ଗୁଡ଼ି ବୋଲି ସାଇ ପଡ଼ସାର ଲୋକ ମିଶା ଟିକେ ଟିକେ କରି ଦେବୁ ଆସେ।
ହୁଁ ହୁଁ ହୁଁ
ସେ କାନ୍ଦି ଯିବା ପିଲାଟକୁ। ଏବେ କୋନ ବାଟେ ଗଲେ ତ ଚାର ନା ପଇସା ମିଲସି, ନହେଲେ ତ ମିଲବ ନାହିଁ।
ହଁ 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 ହୁଁ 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 ନାଇଁ ନାଇଁ।
ମିଲସି କି? ସେ ପିଲା ବୋଲେ ମକେ ଦେ 10 ଟଙ୍କା, ମକେ ଦେ 5 ଟଙ୍କା, କେଡ଼କି ଦେଇ ଆଲ ବୋଲବାଇ। ସେ ଝିଅଟା କେମିତି କରି ଦେସି? ଏବାର ପିଲା ଟୋକି ମନ ତ ବିସ୍ତାର ବିସ୍ତାର ଖାଦି ପିଦି ଗୋଟେ ଲୋକ ଦେଖିଲେ ସେ ମକେ ସେ ଖାଇଲାନି ବୋଲି ଆସବାଇ ଆରି ଘରେ ଝଗଡ଼ା ଲାଗବାଇ, ଗେଣ୍ଡରି ହେବାଇ।
ହୁଁ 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 ହୁଁ
ସେଟାର ଲାଗି ତାକୁ ସୁବିଧା କରବାଇ କି ନାଇଁ ସୁବିଧା କରବାଇ, ସେଟା ଗୋଟେ ଆମେ ତାକେ ମନକେ ଆଲୋଚନା ଗୋଟେ କରବାର ଅଛି, ସୁବିଧା ଗୋଟେ କରିଦ।
ହୁଁ ହୁଁ। ତ ଯାହା ଆମେ ପଚାରି ବୁଝୁଥିଲୁ, ସେ ମା କହୁଥିଲେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି, ତାର ପାଇଁ ସରକାରୀ ସହାୟତା କିଛି ଦରକାର ଅଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଛୋଟ ଛୋଟ ବାପ ଛେଉଣ୍ଡ ପୁଅ ଝିଅଙ୍କୁ ସରକାରୀ ସୁବିଧା ଦିଅନ୍ତୁ, ଯାହାଦ୍ୱାରା ସେ କିଛି ଦିନ ବଞ୍ଚିପାରିବେ। ତ ଆଉ ଆମେ ସରକାରୀ ସହାୟତାକୁ ଅପେକ୍ଷା ସହିତ ଆମେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବି ନିବେଦନ କରୁଛୁ, ଆମ ସ୍କ୍ରିନ୍ ଉପରେ ତାଙ୍କର ଯୋଗାଯୋଗ ନମ୍ବର ସହିତ ଆକାଉଣ୍ଟ ନମ୍ବର, ଜମା ଖାତା ନମ୍ବର ଅଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଆପଣ ସାହାଯ୍ୟ କରିପାରିବେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।